ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ସୁକିନ୍ଦାସ୍ଥିତ 53 ନମ୍ବର ଜାତୀୟ ରାଜପଥ ଏବେ ସମ୍ପୂର୍ଣ୍ଣ ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଥିବାର ଅଭିଯୋଗ ଆସୁଅଛି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଖାଲଖମା ଭର୍ତ୍ତି ହୋଇଥିବା ବେଳେ ପ୍ରତିଦିନ ଘଟିବାରେ ଲାଗିଛି ଛୋଟ ବଡ଼ ଦୁର୍ଘଟଣା। ଦୀର୍ଘ ବର୍ଷ ପରେ ସୁକିନ୍ଦାସ୍ଥିତ ରାସ୍ତାର 4 ଲାଇନ୍ ବିଶିଷ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସ୍ଥାନୀୟ ଲୋକ ଖୁସି ପ୍ରକାଶ କରିଥିଲେ। ନିର୍ମାଣ କାମ ନେଇଥିବା ବାଲାଜୀ କମ୍ପାନୀ ରାସ୍ତା ସମ୍ପୂର୍ଣ୍ଣ କରିବାରେ ଅହେତୁକ ବିଳମ୍ବ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଡ଼ି କରି ପକାଇଥିବାର ଅଭିଯୋଗ ହେଉଛି। ଜାତୀୟ ରାଜପଥ ଦେଇ ବହୁମାତ୍ରାରେ ଭାରିଯାନ ଗତାୟତ କରୁଥିବାରୁ ରାସ୍ତା ସାରା ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ସାମାନ୍ୟ ବର୍ଷାରେ ଖାଲଗୁଡ଼ିକରେ ପାଣି ଜମି ରହିବା ପରେ ତାହା ପାଲଟି ଯାଉଛି ବିପଦ ସଂକୁଳ। ବାଇକ୍ ଚାଳକଙ୍କଠୁ ଆରମ୍ଭ କରି ସାଇକେଲ ଆରୋହୀ, ଏପରିକି ଛୋଟ ଚାରିଚକିଆ ଯାନ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ୟା ପ୍ରତି କାହାରି ହେଲେ ନିଘା ନାହିଁ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମୟସୀମା ପାର ହୋଇଥିଲେ ମଧ୍ୟ ଠିକା କମ୍ପାନୀକୁ ପ୍ରଶାସନିକ ଅଧିକାରୀମାନେ ଅହେତୁକ ଅନୁକମ୍ପା ଦେଖାଉଥିବାର ଆସିଅଛି ଅଭିଯୋଗ। ଅନ୍ୟପକ୍ଷରେ ରାସ୍ତାର ଦୁରାବସ୍ଥା ଯୋଗୁଁ ସାଧାରଣ ଲୋକ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ସୁକିନ୍ଦା ପ୍ରଶାସନ ତରଫରୁ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିବାରେ ଲାଗିଛି ଦାବି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.